ହେଇଥିବା ଯୋଗୁଁ ମୁଁ ଜାଣିଛି ଦେଶଟାକୁ ବିକି ଦେଇକି।
ନଳିନୀ, ଟିକେ ଅଟକେଇବି। ପଶ୍ଚିମବଙ୍ଗରେ କଡ଼ା ଟକ୍କର ଦେଖିବାକୁ ମିଳିଛି। ଟିଏମସି ବିଜେପି ମଧ୍ୟରେ କଡ଼ା ଫାଇଟ୍ ହେଉଛି ପଶ୍ଚିମବଙ୍ଗରେ ଏବଂ ବିଜେପି 109, ଟିଏମସି 106 ଆସନରେ ବର୍ତ୍ତମାନ ଆଗୁଆ ରହିଛି ଏବଂ ଭବାନୀପୁର ଆସନରେ ଯାହା ଲଗାତାର ଭାବରେ ମଧ୍ୟ ସେ ଟ୍ରେଣ୍ଡ ରହୁଛି କି ମମତା ବାନାର୍ଜୀ ଆଗରେ ରହୁଛନ୍ତି ଏବଂ କେରଳରେ କହିବା, କେରଳରେ ୟୁଡିଏଫ୍ ଆଗରେ ରହୁଛି ଏବଂ ପଶ୍ଚିମବଙ୍ଗରେ କଡ଼ା ଟକ୍କର ଦେଖିବାକୁ ମିଳିଛି। 293 ଆସନରେ ଯେତେବେଳେ ଇଏ ଲଢ଼େଇ ହୋଇଥିଲା ଏବଂ ତାଙ୍କର ଭାଗ୍ୟ ପ୍ରକୃତରେ ଜନତା ଜନାର୍ଦ୍ଦନ କାହା ଉପରେ ଭରସା କରିଛନ୍ତି, କାହାକୁ ତାଙ୍କର ନେତା ବାଛିଛନ୍ତି ଜନତା, ତାହା ଆଉ କିଛି ଘଣ୍ଟାର ଅପେକ୍ଷା ଏବଂ କିଛି ଘଣ୍ଟା ପରେ ତ ସ୍ପଷ୍ଟ ହୋଇଯିବ। କିନ୍ତୁ ଯେତେବେଳେ ଭୋଟ ଗଣତି, ବାଲାଟ ପେପରର ଗଣତି ପରେ ବର୍ତ୍ତମାନ ଇଏ ପ୍ରାଥମିକ ସଂକେତ ଯାହା ସାମ୍ନାକୁ ଆସୁଛି, ସେହି ପ୍ରାଥମିକ ସଂକେତ ଅନୁସାରେ ପଶ୍ଚିମବଙ୍ଗରେ କଡ଼ା ଟକ୍କର ଦେଖିବାକୁ ମିଳିଛି ଏବଂ ଦିଦି ବନାମ ମୋଦି ଯେଉଁଭଳି ଭାବରେ ଚାଲିଛି, ସେ ଦିଦି ବନାମ ମୋଦି ଭିତରେ ଉଭୟ ଭାରତୀୟ ଜନତା ପାର୍ଟି ଏବଂ ତୃଣମୂଳ କଂଗ୍ରେସ ଭିତରେ କଡ଼ା ଫାଇଟ୍ ଦେଖିବାକୁ ମିଳିଛି। ଲଗାତାର ଭାବରେ ନଳିନୀ ମଧ୍ୟ ଯୋଡ଼ିଛନ୍ତି। ନଳିନୀ, ଯାହା ପୂର୍ବରୁ ମଧ୍ୟ ଆପଣ ଟିକେ ପ୍ରତିକ୍ରିୟା ନେଉଥିଲେ, ଆଉଥରେ ପ୍ରତିକ୍ରିୟା ନିଅନ୍ତୁ। ପ୍ରକୃତରେ ମୋଦି ସରକାର ବର୍ତ୍ତମାନ ସୁଦ୍ଧା ପଶ୍ଚିମବଙ୍ଗରେ ଖାତା ଖୋଲି ପାରିନାହିଁ ବିଜେପି ଏବଂ ବର୍ତ୍ତମାନ ଯେତେବେଳେ ଖାତା ଖୋଲିବା ପାଇଁ ଗୋଟେ ପ୍ରକାର ଚେଷ୍ଟା ଚାଲିଛି ଏବଂ ଯେଉଁ ଏକ୍ସରସାଇଜ କରାଯାଉଥିଲା, ବିଜେପି ଯେଉଁ ହୋମୱାର୍କ କରିଥିଲା, ତାହା କେତେ ଦୂର ସଫଳ ହେବ? ଆଉଥରେ ଟିକେ ପ୍ରତିକ୍ରିୟା ନିଅନ୍ତୁ ଏ ବାବଦରେ।
ଯେତେବେଳେ ମୋତେ ତ ବ୍ୟକ୍ତିଗତ ମୁଁ କହିଲେ ମୁଁ କିଛି ମତାମତ ଦେଇପାରିବି ନାହିଁ। କାହିଁକି ନା ଆମେ ଭାଇ ଭୁବନେଶ୍ୱରରେ ରହୁଛୁ, ଆମେ ଓଡ଼ିଶାର ୱେଷ୍ଟବେଙ୍ଗଲର 294ଟା ସିଟ୍କୁ ଆମେ ଯାଇନୁ। ଆଉ ମୁଁ ବିଶ୍ୱାସ କରେ ନାହିଁ କୌଣସି ମିଡ଼ିଆ ଜିନିଷକୁ। ତିନିଥର ଫେଲ୍ କରିଛି। ଆରଥର ଇଏରେ ବସିଥିଲୁ, ଛତିଶଗଡ଼ କଂଗ୍ରେସ ଆସିବ, ଇଏ କଂଗ୍ରେସ ଆସିବ, କିନ୍ତୁ ଫଳ ହେଲା ଉଲ୍ଟା, ବିଜେପି ଆସିଲେ। ତେଣୁ ଏ ପ୍ରକାର ପରିସ୍ଥିତିରେ ଆମେ ଆଉ ଏଇ ଯେଉଁ ମିଡ଼ିଆ ମାନେ କରୁଛନ୍ତି, ମୁଁ ଜାଣିଛି ଯେ ସେମାନେ ମିଡ଼ିଆ ମାନେ ସମ୍ପୂର୍ଣ୍ଣ ଭୁଲ। ମୋର ତାଙ୍କ ଉପରେ ଭରସା ନାହିଁ। ମୋର ଭରସା ଅଛି ଲୋକ ଜନତା ଜନାର୍ଦ୍ଦନଙ୍କ ଉପରେ। ସିଏ ଯାହାକୁ ଜିତେଇବେ, जो जीता वही सिकंदर। May it be BJP, may it be Trinamool Congress, may it be Congress, always will have to give weightage to the democracy for our feelings. ଏଇଟା ମ୍ୟାଡ଼ାମ୍ କ'ଣ ଫୋକସ୍ ଟିଭି?